କିଚେନ୍ ରୋଷେଇ ଘରେ ଗୋଟେ ଗୃହିଣୀମାନଙ୍କୁ ମାଡ଼ ହେଲା ଭଳିଆ ଗୋଟେ ବର୍ତ୍ତମାନ ସିଚୁଏସନ୍।
ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଦର ବଢ଼ିସାରିଛି 60 ଟଙ୍କା ଲିଟର ପିଛା। ତେଲ ବି ବଢ଼ି ଚାଲିଛି, ରିଫାଇନ୍ ଅଏଲ୍ ଆଉ 10 ଟଙ୍କା ଲିଟର ପିଛା, ପାମୋଲିନ୍ ଅଏଲ୍ 5 ଟଙ୍କା ଲିଟର ପିଛା। ଆଜ୍ଞା ଦେଖନ୍ତୁ, ଏମାନଙ୍କର ଆଜି ଗ୍ୟାସ୍ ପାଇଁ ବି ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହେଲେଣି। ଗ୍ୟାସ୍ ଦର ବୃଦ୍ଧି ହେଲା, ପୁଣି ଲମ୍ବା ଲାଇନ୍ରେ। ଏଇ ସତ୍ତାଧାରୀ ଦଳର ପୂର୍ବରୁ ରେକର୍ଡ଼ ରହିଛି। ସୁଭଦ୍ରା ପାଇଁ ଲୋକମାନେ ଜନସେବା, ମହିଳାମାନେ ଜନସେବା କେନ୍ଦ୍ରରେ ଲାଇନ୍ କଲେ, PUCC certificate ନାଁରେ ଫାଇନ୍ ଆଦାୟ କରିବା ପାଇଁ ଲାଇନ୍ ହେଲା, ତାପରେ ଆୟୁଷ୍ମାନ କାର୍ଡ଼ ପାଇଁ ଲାଇନ୍ରେ ଠିଆ କରେଇଲେ, ତାପରେ ରାସନ କାର୍ଡ଼ ପାଇଁ ଲାଇନ୍ରେ ଠିଆ କରେଇଲେ, ଡିମନିଟାଇଜେସନ୍ ବେଳେ ବି ଲାଇନ୍ରେ ଠିଆ କରାହେଲା। ଏ ସତ୍ତାଧାରୀ ଦଳର ଲାଇନ୍ରେ ଠିଆ ଲୋକମାନଙ୍କର, ଲୋକଙ୍କ ସରକାର ଲୋକମାନଙ୍କର କାମଧନ୍ଦା ବନ୍ଦ କରି, ଠପ୍ କରି ଲାଇନ୍ରେ ଠିଆ କରାଇବାର ପୁରୁଣା ରେକର୍ଡ଼ ଅଛି, ହିଷ୍ଟ୍ରି କହୁଛି। ବର୍ତ୍ତମାନ ଗ୍ୟାସ୍ ପାଇଁ ଗ୍ୟାସ୍ ଦର ବୃଦ୍ଧି କରିଦେଲେ 60 ଟଙ୍କା, ତାପରେ ଗ୍ୟାସ୍ ପାଇବା ପାଇଁ ଲାଇନ୍ରେ ଠିଆ ହେବ। ଏବେ ବର୍ତ୍ତମାନ ହଁ, ମୁଁ କହୁଛି, ବର୍ତ୍ତମାନ OTP ଆସୁନି, କ୍ୟାସ୍ ମେମୋ ବାହାରୁନି, ହୋମ୍ ଡେଲିଭରି ନାହିଁ। ତାପରେ ତୁମେ ଯଦି ଗୋଟେ ବୁକିଂ କରିଛ, ତାର ବୁକିଂ ସମୟ ସୀମାକୁ 25 ଦିନ ବୃଦ୍ଧି କରିଦେଇ ଦିଆଯାଇଛି। ଯେଉଁ ଦିନ ସୁଭଦ୍ରା ଦିଆଗଲା, ତା ପୂର୍ବ ଦିନ ଗ୍ୟାସ୍ ଦର ବୃଦ୍ଧି, ମହିଳାଙ୍କୁ ପ୍ରହାର। ସୁଭଦ୍ରାର ପରଦିନ ତେଲ ଦର ବଢ଼ିଗଲା, ଡବଲ ପ୍ରହାର। ସୁଭଦ୍ରାରେ 27 ଦେଉଛ, ଗ୍ୟାସ୍ ତେଲ ଦର 60, 10 ବଢ଼େଇକିରି 70 କରି ନେଉଛ। ଇଏ ହେଉଛି ତୁମ ଉପଲବ୍ଧି? ଇଏ ହେଉଛି ତୁମ ସଫଳତା? ସତ୍ତାଧାରୀ ଦଳର ସାଧାରଣ ଜନତାଙ୍କ ପକେଟରେ ଡକାୟତି। ଆପଣ ବୁଝିପାରିବେନି ଆପଣଙ୍କ ପକେଟରେ କେତେବେଳେ ଡକାୟତି ହେଉଛି, କେଉଁ କେମିତି ହେଉଛି। ଏକ୍ଜାକ୍ଟଲି ମୁଁ କହୁଛି, ନାଇଁ କହୁଛି, ହାଣ୍ଡିଶାଳରେ ଯେତେବେଳେ ମହଙ୍ଗା ମାଡ଼, ମହଙ୍ଗା ମାଡ଼, ଏମାନଙ୍କର ନିଜ ପିଠି ନିଜେ ଥାପୁଡ଼ା ଚାଲୁଛି ଯେ ମହିଳାଙ୍କୁ ଆମେ ସଶକ୍ତ କରୁଛୁ। ପ୍ରଭାତୀ ପଣ୍ଡା ମହୋଦୟା, ଆପଣଙ୍କ ଘରେ ବିନା ଗ୍ୟାସ୍ରେ ରୋଷେଇ ହେଉଛି କି? ଆପଣ ଗ୍ୟାସ୍ ଦର ବୃଦ୍ଧି ଯେଉଁଭଳି ଭାବରେ ହେଇଛି, ଯେତେବେଳେ ଆପଣଙ୍କର କଂଗ୍ରେସ ସରକାର ସମୟରେ 5 ଟଙ୍କା ବଢ଼ି ଯାଇଥିଲା, ସେତେବେଳେ ଛାତି ଫଟେଇ ଚିତ୍କାର କରିଥିଲେ। ଏବେ ସେ ଦରଦାମ ବୃଦ୍ଧିର ଚିତ୍କାର ଗଲା କୁଆଡ଼େ? ବର୍ତ୍ତମାନ ଆପଣ ଯଦି ଜାଣିବେ, ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ାକରେ ତାଲା ପଡ଼ି ସାରିଲାଣି। ପେଟ୍ରୋଲ ପାଇଁ ଲମ୍ବା ଲାଇନ୍, ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପରେ ଯଦି ଆପଣ ତୈଳ କଥା ଦେଖିବେ, ତେଲ କଥା, ଯେତେବେଳେ ରଷିଆ ଠାରୁ ଆମେ ଡିସକାଉଣ୍ଟରେ ତେଲ ଆଣୁଥିଲେ, ସେତେବେଳେ ବି ସାଧାରଣ ଜନତା ଲାଭ ପାଇଲେ ନାହିଁ। ଯେତେବେଳେ ଇରାନ ଠାରୁ ବି ତାଠୁ ଅଧିକ ଶସ୍ତାରେ ତେଲ ଆସୁଥିଲା, ସେତେବେଳେ ବି ଆମେ ଲାଭ ପାଇଲେ ନାହିଁ ସାଧାରଣ ଜନତା। ଯେତେବେଳେ ଆମର ନୀତିନ ଗଡ଼କରୀ ମହୋଦୟ କହିଲେ ପେଟ୍ରୋଲରେ 20% ଇଥାନଲ୍ ମିଶିଗଲା ପରେ ପେଟ୍ରୋଲ ବହୁତ ଶସ୍ତା ହେଇଯିବ, ମିଶି ତ ଗଲାଣି ବାଧ୍ୟତାମୂଳକ ଏପ୍ରିଲରୁ ଇଥାନଲ୍, ତ ପେଟ୍ରୋଲ ଶସ୍ତା ହେଲା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ମାଲକାନଗିରି, ଲମତାପୁଟ, ସେସବୁ ଗୁଡ଼ାକରେ ପେଟ୍ରୋଲ ପମ୍ପ, ଲୋକ ଲମ୍ବା ଲାଇନ୍ରେ ଠିଆ ହେଇ ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନାହିଁ, ତାଲା ପଡ଼ି ସାରିଲାଣି। କିନ୍ତୁ ଯୋଗାଣ ବିଭାଗର ମନ୍ତ୍ରୀ ତାଙ୍କର ମନ୍ତବ୍ୟରେ ରଖୁଛନ୍ତି ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣରେ ଭଣ୍ଡାରରେ ମହଜୁଦ ଅଛି। ତ ଆଜି ତେଲ ରେଟ୍ ଯଦି ମହଜୁଦ ଅଛି, ତେଲ ରେଟ୍ କାହିଁକି ବଢ଼ିଲା? ତେଲ ବଜାରରେ 30ରୁ 40% ଅଭାବ କାହିଁକି ଦେଖାଗଲା? ଗ୍ୟାସ୍ ଦର କାହିଁକି ବଢ଼ିଲା? ଯଦି ମହଜୁଦ ଅଛି, ଗ୍ୟାସ୍ ପାଇଁ ଲୋକମାନେ ଲମ୍ବା ଲାଇନ୍ରେ କାହିଁକି ଠିଆ ହେଲେ?
ବ୍ଲାକ୍ରେ ବି ବିକ୍ରି।
ଏକ୍ଜାକ୍ଟଲି, କଳାବଜାରୀ ଆରମ୍ଭ ହେଇଗଲାଣି। ଯଦି ମହଜୁଦ ଅଛି, ପେଟ୍ରୋଲ ଟାଙ୍କି କାହିଁ ତାଲା ପଡ଼ିଛି, ପେଟ୍ରୋଲ ନାହିଁ? ଯଦି ମହଜୁଦ ଅଛି, ଲୋକମାନେ ପେଟ୍ରୋଲ ପାଇଁ କାହିଁ ଲମ୍ବା ଧାଡ଼ିରେ ଠିଆ କରୁଛନ୍ତି, ଜାଗା ନେଇକି କାହିଁ ଘରେ ଭରପୁର କରୁଛନ୍ତି? ତା ଉତ୍ତର ରଖନ୍ତୁ ଯୋଗାଣ ବିଭାଗର ମନ୍ତ୍ରୀ। ନା ଆଳୁ ସଙ୍କଟ ବେଳେ କ'ଣ କହିଥିଲେ? ଟ୍ରେନରେ ଆଳୁ ଆସିବ। ନା ଏବେ ବି କହିଦେବେ କେଉଁଥିରେ? ଜାହାଜରେ ତ ନାହିଁ, ସି ତ ରୁଟ୍ ଆମର ବନ୍ଦ ଅଛି, ଉଡ଼ା ଜାହାଜରେ ଆସିବ କହିବେ ବୋଧେ। କହିଥିଲେ ଆଳୁ ଟ୍ରେନରେ ଆସିବ, ଏବେ କହିବେ କ୍ରୁଡ୍ ଅଏଲ୍ ଆସିବ ଆମର କେଉଁଠୁ? ଉଡ଼ା ଜାହାଜରେ ଆସିବ। ଯେତେବେଳେ ଆପଣ ଗୋଟେ କଥା ମୁଁ କମ୍ପ୍ଲିଟ୍ କରିଦିଏ, ଯେତେବେଳେ ଆପଣ କହୁଛନ୍ତି ଏକଥା, ବର୍ତ୍ତମାନ ରଷିଆ କହିଲା ଡିସକାଉଣ୍ଟରେ ଆମକୁ ତେଲ ଦେବନି, ରଷିଆ କହିଲା ଡିସକାଉଣ୍ଟରେ ଆମକୁ ତେଲ ଦେବନି। ଇଏ ହେଉଛି ବୈଦେଶିକ ନୀତି। ଏତେ ଆମେ ହୀନସ୍ତା। ଆମର ଆମେରିକା 30 ଦିନ ତେଲ କିଣିବା ପାଇଁ ମଞ୍ଜୁର କଲା, 30 ଦିନ ତେଲ କିଣିବା ପାଇଁ ଆମେରିକା ଆମକୁ ଅର୍ଡ଼ର ଦେବ।